ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ବିତର୍କ ପ୍ରଚାର ଷ୍ଟ୍ରାଟେଜି। ବିତର୍କରେ ଯେଉଁମାନେ ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଉପସ୍ଥିତ ଅଛନ୍ତି, କଂଗ୍ରେସର ନେତା ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ବିଜ୍ଞାପନ ବିଶେଷଜ୍ଞ ସୂର୍ଯ୍ୟକୁମାର ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହି ତାଙ୍କ ପ୍ରତିକ୍ରିୟା ରଖିବେ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବୁ ଯେ ନିର୍ବାଚନ ପାଇଁ ସରକାର ଏକ ନୂଆ ଷ୍ଟ୍ରାଟେଜି ବା ଏକ ନୂଆ ରଣନୀତି ଆପଣେଇବାକୁ ଚାହୁଁଛନ୍ତି। ପଞ୍ଚାୟତରୁ ପୌରାଞ୍ଚଳ ଏଣିକି ଛାଇଯିବ ହୋର୍ଡିଂ। ସରକାର ତାଙ୍କ ବିଜ୍ଞାପନ କରିବେ, ସରକାର କ'ଣ କ'ଣ ବିକାଶର ଯୋଜନା କରିଛନ୍ତି ଲୋକଙ୍କୁ ଜଣାଇବା ପାଇଁ ଏହା ଉଦ୍ଦିଷ୍ଟ ବୋଲି ସରକାରଙ୍କ କହିବା କଥା। ଅର୍ଥାତ୍ ସରକାର ଯେତେବେଳେ ହୃଦୟରେ ଥାନ୍ତି ଏସବୁର ଜିନିଷର ଆବଶ୍ୟକତା ବା କାହିଁକି ପଡ଼ିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ସରକାର ବିଜ୍ଞାପନ କରିପାରିବେ। ସରକାର ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇନି ବା ନିର୍ବାଚନର ବିଜ୍ଞପ୍ତି ଜାରି ହେଇନି ବା ଆଚରଣ ବିଧି ଲାଗୁ ହେଇନି। ତେଣୁ ଏହି ସମୟରେ ସରକାରଙ୍କର ଯେଉଁ ପ୍ରୋଗ୍ରାମ ଅଛି, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାର ବିଜ୍ଞାପନ କରିବାର ବିଭିନ୍ନ ତରିକା ଅଛି। ସେମାନେ ଖବରକାଗଜରେ ବିଜ୍ଞାପନ ଦେଇପାରିବେ, ହୋର୍ଡିଂ ମଧ୍ୟ ଗୋଟେ ବିଜ୍ଞାପନର ଗୋଟେ ମାଧ୍ୟମ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆର ମାତ୍ରାଧିକ ବ୍ୟବହାର ଆରମ୍ଭ ହେବ, ଯେତେବେଳେ ଗୋଟିଏ ସରକାରୀ କଳକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିବାର ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଏଭଳି ପ୍ରଶ୍ନ ସ୍ୱାଭାବିକ ଉଠିବା ସ୍ୱାଭାବିକ।
ଆଗୁଆ ଜାଗା ବୁକ୍ କରିବାକୁ ନିର୍ଦ୍ଦେଶ
ନାଇଁ ନାଇଁ, ଏଇ ଯୋଉ ଆଗୁଆ ଜିଲ୍ଲାପାଳମାନଙ୍କୁ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ସେଥିରେ ବିରୋଧୀ ସିଧାସଳଖ ଗୋଟିଏ ରାଜନୀତିର ଗନ୍ଧ ବାସ୍ନା ପାଉଛନ୍ତି ଏବଂ ଏଥିରେ ଆଗୁଆ ଜାଗା ବୁକ୍ କରିବା ଅର୍ଥ ଅନ୍ୟ ରାଜନୈତିକ ଦଳମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ।
ବାରୁଛନ୍ତି।
କଥା ହେଉଛି, ମୁଁ ଖାଲି ମନେ ପକାଇ ଦେବାକୁ ଚାହୁଁଛି, ଆପଣ ଅତୀତରେ 2012 ମସିହା ସମୟର କଥା ମୁଁ କହିଦେଉଛି। ମାୟାବତୀ ସେ ସମୟରେ ଉତ୍ତରପ୍ରଦେଶରେ ଆପଣଙ୍କ ମନେ ଥିବ, ତାଙ୍କର ପାର୍ଟି ସିମ୍ବଲ ଯୋଉ ହାତୀ, ତାର ଷ୍ଟାଚ୍ୟୁ ସବୁଆଡ଼େ ସରକାରୀ ପଇସାରେ ସବୁ ତିଆରି କରାଗଲା, ବିଜ୍ଞାପନ ନିର୍ବାଚନ ପୂର୍ବରୁ କରାଗଲା ଏବଂ ସିଏ ସେତେବେଳେ ଗୋଟେ ବିବାଦୀୟ ପ୍ରସଙ୍ଗ ହେଇକି ଥିଲା ଭାରତବର୍ଷର ରାଜନୀତିରେ, ଯାହାକୁ ନେଇକି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରାଯାଇଥିଲା, ଯାହାକୁ ନେଇକି କୋର୍ଟରେ ମଧ୍ୟ ଅଭିଯୋଗ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଆସିଲା ଯେ ତାକୁ ସବୁ କଭର କରିଦେବା ପାଇଁ, ଯେହେତୁ ଗଭର୍ଣ୍ଣମେଣ୍ଟ ଏକ୍ସଚେକରରେ ସେ ସରକାରୀ ପାଣ୍ଠିରେ ତିଆରି କରାଯାଇଥିଲା।
ହାତୀ, ହଁ, ରାଇଟ୍।
ଏବଂ ସେହି ସମୟରେ ଗୋଟେ ସ୍ପଷ୍ଟ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଥିଲା ଯେ ସରକାରୀ ପାଣ୍ଠିରେ କୌଣସି ଦଳୀୟ ସିମ୍ବଲର ପ୍ରଚାର କରାଯାଇ ପାରିବ ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଆମେ ଯୋଉ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଗୋଟେ ଜଣାପଡୁଛି ଏ ଦଳୀୟ ସିମ୍ବଲ ନୁହେଁ, ସରକାରୀ କାର୍ଯ୍ୟକ୍ରମ ଆଳରେ ଦଳୀୟ ପ୍ରଚାର କରା, ଏଇଟା ଏଇଆ ହିଁ କୁହାଯାଇପାରେ। ଏବଂ ଏଥିରେ ଆପଣ ଦେଖିବେ, ନାଇଁ
ନାଇଁ, ଦଳୀୟ ପ୍ରଚାର କରିବାର ଆବଶ୍ୟକତା ରହିଥାଏ ଗୋଟେ ଦଳ ପାଇଁ, କିନ୍ତୁ ସରକାରର ପ୍ରଚାର କରିବାର ଆବଶ୍ୟକତା ଥାଏ କି?
ନାଇଁ, ସରକାର ବର୍ତ୍ତମାନ ଯୋଉ ପ୍ଲି ନେଉଛନ୍ତି ଯେ ହୋର୍ଡିଂ ଦ୍ୱାରା, ଯେମିତି ହୋର୍ଡିଂ ଦ୍ୱାରା ସାଧାରଣ ଲୋକଙ୍କ ପାଖରେ ସ୍କିମ୍କୁ ପହଞ୍ଚେଇ ପାରିବେ, ଏ ଯୁକ୍ତି କେତେ ଦୂର ଗ୍ରହଣୀୟ, ଇଏ ଏକ ବିତର୍କିତ ବିଷୟ ନିଶ୍ଚିତ ଭାବରେ। କିନ୍ତୁ ଆର ଆବଶ୍ୟକତା କ'ଣ ପଡ଼ିଲା, ଏଥିରୁ ଗୋଟିଏ ସ୍ପଷ୍ଟ ଜଣାପଡୁଛି, ଯେହେତୁ ଗୋଟେ ନିର୍ବାଚନୀ ମାହୋଲ ରାଜ୍ୟରେ ତିଆରି ହେଲାଣି ଏବଂ ଆପଣ ଦେଖିବେ ବର୍ତ୍ତମାନ ବିଜ୍ଞାପନ ମଧ୍ୟ ସୁଅ ବର୍ତ୍ତମାନ ଛୁଟିବା ଆରମ୍ଭ କରିଛି। ଗୁରୁପ୍ରିୟା ସେତୁର ଉଦ୍ଘାଟନ ଯେମିତି ଗୋଟିଏ 18 ବର୍ଷ ଭିତରେ, 100 ବର୍ଷ ଭିତରେ ଏମିତି ସେତୁ ଉଦ୍ଘାଟନ ହେଇନି, ଏଭଳି ଭାବରେ ପ୍ରଚାର କରାଗଲା ଏବଂ ଗୁରୁପ୍ରିୟା ସେତୁର ଉଦ୍ଘାଟନ ଉତ୍ସବକୁ ସମ୍ପୂର୍ଣ୍ଣ ରୂପେ ଏକ ଦଳୀୟ କାର୍ଯ୍ୟକ୍ରମ କରିଦିଆଗଲା।
କିନ୍ତୁ ବମିଖାଲ ଓଭରବ୍ରିଜ ଉଦ୍ଘାଟନ ବେଳେ ସେ ଚିତ୍ର ମଧ୍ୟ ସରକାର ମାରିବେ ନାହିଁ।
ବା ସେଇ କଥା, ଯଦି ଗୁରୁପ୍ରିୟାକୁ ଏତେ ବ୍ରାଣ୍ଡିଂ କରାଗଲା, ତାହେଲେ ୟାକୁ ମଧ୍ୟ କରିବାର ଥିଲା, ବମିଖାଲକୁ ମଧ୍ୟ କରିବାର ଥିଲା। ତେଣୁ ଏଇ ସବୁ କଥାରୁ ବିରୋଧୀ ଦଳ ବାସ୍ନା ବାରିବା ସ୍ୱାଭାବିକ। ଏବଂ ମୁଁ ସେଇଠି କଥା କହୁଛି, ଏଠି ଆମେ କେବଳ ମୁଁ ବିଜେଡିକୁ ଦୋଷ ଦେଇଦେଲେ ହେବନି। ଆପଣ ଦେଖିବେ, ମୋଦି ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ପ୍ରଚାରରେ କମ୍ ନୁହନ୍ତି। ଆପଣ ପ୍ରଚାର ପ୍ରଥମ ସରକାର ପ୍ରଥମ 1000 ଦିନରେ 3529 କୋଟି ଟଙ୍କାର ବିଜ୍ଞାପନ ଖର୍ଚ୍ଚ ହେଲା, ଯାହାକୁ ନେଇ ଗୋଟେ ଆରଟିଆଇରେ ପ୍ରଶ୍ନ କରାଯାଇଥିଲା। ଆପଣ ଦେଖିବେ, ସେ ପ୍ରଶ୍ନର ଉତ୍ତରରେ ଆସିଥିଲା ଯେ 1000 ଦିନରେ ଏତିକି ଟଙ୍କା ଖର୍ଚ୍ଚ କରାଯାଇଛି। ତେଣୁ ଏଇ ଯୋଉ ପ୍ରତି ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆସୁଛି ଏବଂ ଦେଖିବେ ଗୋଟେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଅଛି, ତାର ବିଜ୍ଞାପନ ଗୋଟେ ଏଭଳି ବିବାଦ ହେଇଥିଲା, 300 526, ମୁଁ ଖାଲି ଗୋଟେ କହିଦଉଛି, ଏଭଳି 526 କୋଟି ଟଙ୍କାର ପ୍ରଚାର ବିଜ୍ଞାପନ ବାବଦରେ ଏକ୍ସପେଣ୍ଡିଚର କରିଥିଲା ଏବଂ ସେଥିରେ ଗୋଟେ କୋର୍ଟର ନିର୍ଦ୍ଦେଶ ଆସିଲା 97 କୋଟି ଟଙ୍କା ଫେରିବାକୁ, ଏଭଳି ଗୋଟେ ଅବସ୍ଥା ସୃଷ୍ଟି ହେଲା।
ଓକେ, ରାଇଟ୍, ଓକେ ଶ୍ରୀଯୁକ୍ତ, ହଁ ହଁ ହଁ, ଓକେ ଓକେ ଓକେ
ତେଣୁ କଥା ହେଉଛି ପାର୍ଟି ଇନ୍ ପାୱାର, ଯେଉଁମାନେ କ୍ଷମତାରେ ରୁହନ୍ତି ସେମାନେ ବିଭିନ୍ନ ସମୟରେ ଏଇ କ୍ଷମତାକୁ ଦୁରୁପଯୋଗ କରିକି ପାର୍ଟିର ପ୍ରଚାର କରନ୍ତି, ଯୋଉଟାକି ଗୋଟିଏ ସୁସ୍ଥ ରାଜନୈତିକ ପରମ୍ପରା ନୁହେଁ।
ଓକେ ଏବଂ ବର୍ତ୍ତମାନ ଓକେ,
ଏବଂ ଏଠି ବିଜେଡି ଗଭର୍ଣ୍ଣମେଣ୍ଟ ମଧ୍ୟ ଯୋଉ ଗନ୍ଧ ବିରୋଧୀ ଦଳ ଯୋଉ ବାସ୍ନା ବାରିଛନ୍ତି, ବିଜେଡି ମଧ୍ୟ ସେଇ ଅଭିଯୋଗ ସେ ଆରୋପରୁ ମୁକ୍ତ ନୁହେଁ।
ଓକେ, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣଙ୍କୁ ଆଉ ଇଞ୍ଚେ ଜାଗା ମଧ୍ୟ ମିଳିବ ନାହିଁ। ଅର୍ଥାତ୍ ସରକାର ପୁରା ଜାଗାକୁ ବୁକ୍ କରିସାରିବେ ବା ବୁକ୍ କରିଦେବେ ଖୁବ୍ ଶୀଘ୍ର ଏବଂ ଜିଲ୍ଲାପାଳମାନଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେଇ ଦିଆଯାଇଛି। ଭାରତୀୟ ଜନତା ପାର୍ଟି ସବୁବେଳେ କୁହେ ଯେ ପାର୍ଟି ୱିଥ୍ ଡିଫରେନ୍ସ, ଆପଣ ମଧ୍ୟ ଏଥିରେ ବ୍ୟତିକ୍ରମ ନୁହନ୍ତି, ଆପଣ ମଧ୍ୟ ଏ ରେସ୍ରେ ବହୁତ ଆଗରେ। ବିଜ୍ଞାପନ ଏବଂ ପ୍ରଚାର ପ୍ରସାର କରିବାରେ ଆପଣଙ୍କ ଦଳଠାରୁ ବୋଧହୁଏ ସବୁ ଦଳ ପଛରେ ପଡ଼ିଯିବେ। ଯେଉଁ ତଥ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ବି ଦେଲେ, ମୋ ପାଖରେ ମଧ୍ୟ ସେଇ ତଥ୍ୟ ଅଛି ଯେ ଆରଟିଆଇ ଆବେଦନରେ ଯାହା ଜଣାପଡ଼ୁଛି ଯେ 2014 କ୍ଷମତାକୁ ଆସିବା ପରଠାରୁ ପାଖାପାଖି 4343 କୋଟି ଟଙ୍କା ସରକାର ପ୍ରଚାର ଏବଂ ପ୍ରସାର ପାଇଁ ଖର୍ଚ୍ଚ କରିଛନ୍ତି।
ପ୍ରଥମ 3.5 ବର୍ଷରେ
ଆଉ ତାର କ'ଣ ନୈତିକତା, କେଉଁ ନୈତିକତା ଆଧାରରେ ଆପଣ ବିଜୁ ଜନତା ଦଳକୁ ପ୍ରଶ୍ନ କରୁଛନ୍ତି? ଆପଣ ତ ପାର୍ଟି ୱିଥ୍ ଡିଫରେନ୍ସ ନୁହେଁ ନା?
ଶୁଣନ୍ତୁ, କଥା ହେଉଛି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଏବଂ ଦଳର ମୁଖିଆ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବହୁତ ହୋର୍ଡିଂ ଆଗରୁ ଲଗେଇଛନ୍ତି ଯେ ଆମେ କଠିନ ପରିଶ୍ରମ କରୁଛୁ ଏବଂ ଆମେ ପ୍ରଚାରରେ ବିଶ୍ୱାସ କରୁନା, କାମରେ ବିଶ୍ୱାସ କରୁ, କଥା କମ୍ କାମ ବେଶୀ।
ନିର୍ବାଚନ ପାଖରେ ଟିକେ ଦରକାର ହେଉଛି।
କିନ୍ତୁ ଆଜି ଯେଉଁଭଳି ଭାବରେ ଏ କଥାଟି ବିତର୍କିତ ହେଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ନେତୃତ୍ୱ ନେଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ବିଜୁ ଜନତା ଦଳ କୋଉଠି ନା କୋଉଠି ନିଜର ଭବିଷ୍ୟତ ନେଇ ଯେଉଁ କଠିନ ପରିଶ୍ରମ କଥା କହୁଥିଲେ, ଆଜି ଆଗକୁ ତାଙ୍କ ଲୋକପ୍ରିୟତା କଠିନ ହେବ ଏକଥା ବିଚାର କରିକି ଅନେକ ହୋର୍ଡିଂ ଲଗାଉଛନ୍ତି।
ହଁ, ନାଇଁ, ଆପଣ ଏତେ ଭୟଭୀତ କାହିଁକି? ଯଦି ସରକାର କିଛି କାମ ନାଇଁ, ଶୁଣନ୍ତୁ, ଲିସନ୍ ଟୁ ମି, ଯଦି ସରକାର କିଛି କାମ କରିନାହାନ୍ତି ତାହେଲେ ହୋର୍ଡିଂ ମାରିଦେଲେ କ'ଣ ଭୋଟ ଦେଇଦେବେ ଲୋକ?
କେହି ଶୁଣନ୍ତୁ, ହୋର୍ଡିଂ ମାରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଯେଉଁ ଧରଣର କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି ଏବଂ ଏଇ ଯେଉଁ ଚିଠିଟି ଅଛି, ଆଜି 20 ତାରିଖରେ ଯେଉଁ ଚିଠି ଗଲା ମାସେ ଯାଇଛି, ସେଥିରେ ଲେଖା ହେଇଛି କ'ଣ ଯେ ଅନଗୋଇଂ ପ୍ରୋଗ୍ରାମ୍ସ ସ୍କିମ୍ସ ଇଏ ଏଥିପାଇଁ ଜାଗା ରିଜର୍ଭ କର।
ହଁ ହଁ ଆଜ୍ଞା, ହଁ,
ଆପଣ ଦେଖନ୍ତୁ ଅଗଷ୍ଟ 15 ତାରିଖରେ, ଅଗଷ୍ଟ 15 ତାରିଖରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ ହେବ ବୋଲି କହୁଛନ୍ତି ଏବଂ ଅକ୍ଟୋବର 2ରେ ଆପଣଙ୍କର ଖାଦ୍ୟ ସୁରକ୍ଷା କଥା ଆସିବ ବୋଲି କହୁଛନ୍ତି।
ଅକ୍ଟୋବର 2ରେ। ହଁ, ଖାଦ୍ୟ ସୁରକ୍ଷା ବ୍ୟବସ୍ଥା, କୃଷି ଯୋଜନା ଆସିଯିବ, ପ୍ଲାଷ୍ଟିକ ବ୍ୟାନ୍।
କିନ୍ତୁ ଆଜି ଦେଖିବେ ଆପଣ ଭୁବନେଶ୍ୱର ସହରରେ ଅନେକ ଜାଗାରେ ଅକ୍ଟୋବର 2 ପ୍ରୋଗ୍ରାମ ଏବଂ ଅଗଷ୍ଟ 15ର ପ୍ରୋଗ୍ରାମ।
ହଁ, ଯେ ଆପଣଙ୍କ ଦଳର ପ୍ରମୁଖ ନେତା ମାନେ ଚିନ୍ତା କଲେଣି ନା ନାହିଁ ଯେ ଇଞ୍ଚେ ଜାଗା ଆପଣଙ୍କୁ ମିଳିବନି, ଆପଣ କୋଉଠି ବର୍ତ୍ତମାନ ଚେକମେଟ୍ କେମିତି ଦେବେ, କୋଉଠି ଲଗେଇବେ ଆପଣ?
ତାକୁ ଶୁଣନ୍ତୁ, ପୋଷ୍ଟର କେତେ ଲାଗିବ, ବ୍ୟାନର କେତେ ଲାଗିବ, ତା ଆମ ପାଇଁ ପ୍ରମୁଖ କଥା ନୁହେଁ।
ହଁ,
ସାଧାରଣ ଲୋକଙ୍କ ମନରେ ଏବଂ ହୃଦୟରେ ଯଦି ଆମେ ସ୍ଥାନ ପାଇବୁ ତାହା ହିଁ ଯଥେଷ୍ଟ ହେବ। ପ୍ରଚାର ପ୍ରସାରରେ ଆଜି ନିଶ୍ଚିତ ଭାବେ ଶୁଣନ୍ତୁ, ପ୍ରଚାର ଏଇଟା ଶୁଣନ୍ତୁ, ପେଟ୍ରୋଲ ପମ୍ପ ଆଜ୍ଞା ଶୁଣନ୍ତୁ, ପେଟ୍ରୋଲ ପମ୍ପରେ ଯେଉଁ ବିଜ୍ଞାପନ ଦିଆହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କିମ୍ବା ମାନେ ମାନ୍ୟବର ମନ୍ତ୍ରୀଙ୍କର, ତା ପେଟ୍ରୋଲ ପମ୍ପରେ ଦିଆହେଉଛି, କିନ୍ତୁ ସାରା ରାଜ୍ୟରେ ସବୁତିକି ହୋର୍ଡିଂକି ରିଜର୍ଭ କରି ଯେଉଁମାନେ ଆଡଭର୍ଟାଇଜିଂ ଏଜେନ୍ସି ଅଛନ୍ତି, ପ୍ରାଇଭେଟ ଏଜେନ୍ସି ଅଛନ୍ତି, ସେ ସବୁ ଶୁଣନ୍ତୁ, ସେ ସବୁ ଏଜେନ୍ସିକି ସମସ୍ତଙ୍କୁ ବନ୍ଦ କରି ସମସ୍ତଙ୍କୁ
ଆଉ ତାହେଲେ ପ୍ରଚାର ପ୍ରସାର ଆପଣ କାହିଁ କରୁଛନ୍ତି? ଯୋଉ ପେଟ୍ରୋଲ ପମ୍ପରେ ଗଲାବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କର କାହିଁକି ବିଜ୍ଞାପନ ଚାଲିଛି? ହଁ, ତଥାପି ଯୋଉଠି ଆପଣ ପାଉଛନ୍ତି କିନ୍ତୁ ପ୍ରଚାର ପ୍ରସାର କରିବାକୁ ପଛଉନାହାନ୍ତି। ନା ନା, ଆପଣ ବି ଏକଥାକୁ ସ୍ୱୀକାର କରନ୍ତୁ ନା ମୁକ୍ତ କଣ୍ଠରେ ଯେ କମ ସେ କମ ଯୋଉଠି ଆପଣ ସୁଯୋଗ ପ୍ରଚାର ପ୍ରସାର କରିବା ପାଇଁ ପାଉଛନ୍ତି ସେଠି ଆପଣ ପଛଉନାହାନ୍ତି।
ପ୍ରଚାର ପ୍ରସାର ଶୁଣନ୍ତୁ, ପ୍ରଚାର ପ୍ରସାର ପାଇଁ କାହାକୁ ମନା ନାହିଁ, କିନ୍ତୁ ଯେଉଁଭଳି ଭାବରେ ଆତଙ୍କିତ ହେଇ ଯେଉଁଭଳି ଭାବରେ ଯେଉଁ ମାନେ ସ୍କିମ୍ ଚାଲୁନାହିଁ ଏବଂ ଭାରତ ସରକାରଙ୍କ ବିଭିନ୍ନ ସ୍କିମ୍ କି ନିଜେ ଗୋଟେ ଭିନ୍ନ ନାମ ଦେଇ ଯେଉଁଭଳି ଭାବରେ କରିବା ପାଇଁ ଯାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ହଁ, ଓକେ ଓକେ ଓକେ। ଯେ ଅଭିଷେକ ମାନନ୍ଦ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣଙ୍କର 18 ବର୍ଷ ହେଲା ବନବାସ ସରୁନି, ଅଯୋଧ୍ୟାରେ ବର୍ତ୍ତମାନ ଆଉ ଜାଗା ମିଳିବନି ଆପଣଙ୍କୁ, ଅଯୋଧ୍ୟାରେ ଇଞ୍ଚେ ବି ଜାଗା ଦେବେନି ସରକାର।
ଶୁଣନ୍ତୁ, ପ୍ରଥମତଃ ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ପ୍ରଚାର ପ୍ରସାର ଆପଣ କଥା କହୁଛନ୍ତି, ଏଠି ଗୋଟେ କମ୍ପିଟିସନ ଚାଲିଛି ବିଜେପି ଏବଂ ବିଜେଡି ଭିତରେ। ଆଉ ଟିକେ ପୂର୍ବରୁ କହୁଥିଲେ ଯେ ପେଟ୍ରୋଲ ପମ୍ପରେ, ସବୁ ପେଟ୍ରୋଲ ପମ୍ପରେ ସିଏ ବିଜେପି ତାଙ୍କର ବ୍ରାଣ୍ଡିଂ କରୁଛି। ପେଟ୍ରୋଲ ପମ୍ପ ଗୋଟେ ଏଭଳି ଜାଗା ଯୋଉଟାକି ସାରା ସହରର କିମ୍ବା ସାରା ଯୋଉ ମାନେ ଲୋକ ଅଛନ୍ତି ତାଙ୍କ ଯାନବାହନ ଧରିକି ସେ ଜାଗାକୁ ପହଞ୍ଚୁଛନ୍ତି ଏବଂ ଏଇଟା ଗୋଟେ ବ୍ରାଣ୍ଡିଂ ସ୍କିମ୍ ସେ ବିଜେପି ତାକୁ କଲା। ବିଜେଡି କ'ଣ କରୁଛି? ବିଜେଡି ସବୁ ତାଙ୍କର ମାନେ ଗଭର୍ଣ୍ଣମେଣ୍ଟରେ ସେ ନିର୍ଦ୍ଦେଶ ଦେଇ ସାରିଲେଣି ଯେ ସବୁ ହୋର୍ଡିଂକୁ ଆପଣ ବୁକ୍ କରିଦିଅନ୍ତୁ। ତା ମାନେ ସିଏ ଚାହୁଁନାହାନ୍ତି ଯେ ଏଠି ଆଉ କାହାର ହୋର୍ଡିଂ ଲାଗୁ, ଆପଣ ଯୋଉଟା କହିବା ପାଇଁ ଚାହୁଁଛନ୍ତି। କିନ୍ତୁ କଥା ଏଇଠି ହଉଛି ଯେ ଏସବୁ ଯୋଉ କାର୍ଯ୍ୟକ୍ରମ ହଉଛି କ'ଣ ପାଇଁ? ଯଦି ତାଙ୍କ କାର୍ଯ୍ୟକ୍ରମ ଅଛି, ଯଦି ତାଙ୍କର ଯୋଜନା ଯୋଉ କରିଛନ୍ତି, ଯେତିକି ପଲିସିଜ କ୍ରିଏଟ୍ କରିଛନ୍ତି ତା ଉପରେ ଇମ୍ପ୍ଲିମେଣ୍ଟେସନ ହଉଛି, ତାହେଲେ ଆଡଭର୍ଟାଇଜମେଣ୍ଟ କ'ଣ ପାଇଁ କି? ଯଦି ଲୋକଙ୍କ ମନକୁ ଛୁଇଁଛି ଏ ଜିନିଷ, ତାହେଲେ କାହାକୁ ସେ ଦେଖାଉଛନ୍ତି, କାହାକୁ ସେ ହୋର୍ଡିଂ ଲଗେଇଛନ୍ତି, କାହା ପାଇଁ କି?
ନାଇଁ, ଆପଣ ବି ପାର୍ଟି ୱିଥ୍ ଡିଫରେନ୍ସ ନୁହେଁ ଶ୍ରୀଯୁକ୍ତ ଅଭିଷେକ ମାନନ୍ଦ। 2014ରେ ଯେତେବେଳେ ଆପଣଙ୍କ ୟୁପିଏ ସରକାର ମଧ୍ୟ ଥିଲା, 2004ରୁ 2014, ସେତେବେଳେ ମଧ୍ୟ ଆପଣ କିଛି ବ୍ୟତିକ୍ରମ କରିନାହାନ୍ତି। ଆପଣ ମଧ୍ୟ ଏମିତି ପ୍ରଚାର ପ୍ରସାର ହୋର୍ଡିଂ କରୁଥିଲେ, ଆରଟିଆଇ ଆକ୍ଟ ଯାହା ଆପଣ ଆଣିଥିଲେ, ଖାଦ୍ୟ ସୁରକ୍ଷା ଆଇନର ଆମେ ହେଉଛୁ ଜନକ, ଆପଣ ମଧ୍ୟ ଦେଖେଇଛନ୍ତି ଏହା।
ଶୁଣନ୍ତୁ, ଆପଣ ଯୋଉ କଥା କହିଲେ, ଆପଣ 10 ବର୍ଷ ୟୁପିଏ ଥିଲା, 10 ବର୍ଷ ଭିତରେ ଆପଣ ମତେ କୁହନ୍ତୁ ୟୁପିଏ କୋଭଳି ଭାବେ ମିସୟୁଜ କରିଛି କି ଗଭର୍ଣ୍ଣମେଣ୍ଟର ଏନି ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ମିସୟୁଜ କରିକି ମାନେ ତାର ପପୁଲାରାଇଜେସନ କରିବାକୁ ଚେଷ୍ଟା କରିଛି?
ନାଇଁ, government
There is a certain, ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟରେ there is a certain way to popularize your scheme.
ଆଜ୍ଞା,
ଆପଣଙ୍କର ଆଇଏଏସ୍ ଅଫିସର ଅଛନ୍ତି, ଆପଣଙ୍କର ବ୍ଲକ ଲେଭେଲ ପର୍ଯ୍ୟନ୍ତ ଅଫିସର୍ସ ଅଛନ୍ତି, ତାଙ୍କ କାର୍ଯ୍ୟକ୍ରମ କ'ଣ ତାହେଲେ?
ନାଇଁ, ଆପଣଙ୍କର ପ୍ରକୃତରେ
ଏ ସ୍କିମ୍କୁ ଲୋକଙ୍କ ପାଖକୁ ନେବା ପାଇଁ କି ଗଭର୍ଣ୍ଣମେଣ୍ଟ ମେସିନାରୀ ଅଛି, ତା ପାଇଁ କି ହୋର୍ଡିଂ ଯୋଉ ଲଗାଉଛନ୍ତି, hoarding is not the substitute.
okay Okay
ଆପଣ ଆଗେ ଦେଖନ୍ତୁ, ଏଠି ମୁଁ ଓଡ଼ିଶା କଣ୍ଟେକ୍ସଟରେ କହିବାକୁ ଚାହୁଁଛି, ଏଠି ଡିମ୍ ଡିମ୍ ପିଟୁଛନ୍ତି ଓଡ଼ିଶାରେ ବିଜେଡି ସରକାର ଯେ ବହୁତ କଠିନ ପରିଶ୍ରମ କରୁଛନ୍ତି। ଆପଣଙ୍କ ଚ୍ୟାନେଲ କାଲି ହିଁ ଦେଖେଇଛି ଯେ ରାୟଗଡ଼ାରେ ନନ୍ଦବାଲି ଭିଲେଜରେ।
ଇଏ କ'ଣ କଠିନ ପରିଶ୍ରମ ନୁହେଁ? ପ୍ରତି ଜାଗାରେ ହୋର୍ଡିଂ ମାରିବା, ତା ପାଇଁ ଗୋଟେ ଷ୍ଟ୍ରାଟେଜି ତିଆରି କରିବା, ଇଏ ତ କଠିନ ପରିଶ୍ରମ ନା?
ଶୁଣନ୍ତୁ, ଇଏ କଠିନ ପରିଶ୍ରମ ବହୁତ କରୁଛନ୍ତି ଆପଣ ଯାହା କହିଲେ, କିନ୍ତୁ ଏ କଠିନ ପରିଶ୍ରମ କାହା ପାଇଁ? ଦଳ ପାଇଁ ନା ଲୋକଙ୍କ ପାଇଁ? ଇଏ ସବୁ ଗୋଟେ କ୍ୟାମୋଫ୍ଲେଜ କରିକି ଦଳର ଖର୍ଚ୍ଚକୁ ସରକାର ମାଧ୍ୟମରେ, ଦଳ ଖର୍ଚ୍ଚକୁ ସରକାର ମାଧ୍ୟମରେ ଏମାନେ ଖର୍ଚ୍ଚ କରୁଛନ୍ତି।
ସରକାର ତ କହୁଛନ୍ତି ଲୋକଙ୍କ ପାଇଁ। Okay okay okay
It is a scam. ଆପଣ ଯଦି ୟାକୁ, ମୁଁ ଯଦି କହିବା ପାଇଁ, ମୁଁ ୟାକୁ ସ୍କାମ୍ ଭାବେ ୟାକୁ ଦେଖୁଛି।
okay
କାହିଁକି ନା ଇଏ ଲୋକଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ିବ ଯେ ଯଦି ଆପଣ ଏଇଟାକୁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଆପଣ ପ୍ରୋପାଗାଣ୍ଡା କରିବା ପାଇଁ କରିଛନ୍ତି, ତାର ଉତ୍ତର ରଖନ୍ତୁ, ଏ ଯୋଉ ଖର୍ଚ୍ଚ ହଉଛି, ଏ ଖର୍ଚ୍ଚ କାହା ପଇସାରେ ହଉଛି?
okay ଓକେ। ବିଜ୍ଞାପନ ବିଶେଷଜ୍ଞ ଶ୍ରୀଯୁକ୍ତ ସୂର୍ଯ୍ୟକୁମାର ମିଶ୍ର ଏ ବାବଦରେ ଉପସ୍ଥିତ ରହିଛନ୍ତି ଆମ ସହିତ ଅଧିକ ପ୍ରତିକ୍ରିୟା ଦେବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଗୋଟେ ହିନ୍ଦୀରେ କହାବତ ଅଛି ଯେ जो दिखता है वो बिकता है, ଅର୍ଥାତ୍ ଯିଏ ଦେଖାଯାଏ ତାର ହିଁ ବିକ୍ରି ଅଧିକ ଥାଏ, ଯିଏ ପ୍ରମୋସନ ବା ପ୍ରଚାର କରିପାରେ ସିଏ ହିଁ ଆଗରେ ରହିଯାଏ। ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ନମ୍ବର 1 ହେବ ନା ବିଜୁ ଜନତା ଦଳ ନମ୍ବର 1 ହେବ? କଂଗ୍ରେସ ତ ବୋଧେ ଏଇ ବ୍ରାଣ୍ଡିଂରେ ଟିକେ ପଛରେ ପଡ଼ିଯାଇଛି, ସେଇଥିପାଇଁ ଦଳ ଟିକେ ବେଶୀ ଅସହିଷ୍ଣୁ ହୋଇପଡ଼ିଛି। ଆପଣଙ୍କୁ ଲାଗୁଛି କି ସାର୍?
ନାଇଁ ନାଇଁ, ଭୁଲ କଥା।
ଆଜ୍ଞା, दिखता है तो बिकता है, ये ତ ବିଲକୁଲ ଠିକ ସେଇଂ।
ହୁଁ
ସେଇଟା ଆମ ଲାଇନରେ, ଆମ ପାଠରେ ବା ଆମ ପ୍ରଫେସନରେ ଆମେ ସବୁବେଳେ ଚାହୁଁଛେ ଆମେ ଦେଖେଇବା।
ହୁଁ
ମାନେ advertising is nothing but a persuasive mode of communication.
ହୁଁ ଆଜ୍ଞା।
ଆପଣ ପରସୁଏଡ କରିବେ ଲୋକଙ୍କୁ, ଯାହା କରୁଛନ୍ତି ଠିକ କରୁଛନ୍ତି, ଆପଣଙ୍କ ଜିନିଷ ଭଲ।
ହୁଁ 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 ହୁଁ
ଲୋକଙ୍କୁ ଯଦି ଦେଖେଇ ପାରିଲା ସରକାର ଯେ ତାଙ୍କର ଏଇ କାମ ଗୁଡାକ ଏମାନେ କରିଛନ୍ତି, ଏଗୁଡା ସାଧାରଣ ଜନତାଙ୍କ ପାଇଁ ବହୁତ ଭଲ, ତାହେଲେ ଅସୁବିଧା କଣ?
ହୁଁ କିନ୍ତୁ ଜଣେ ଭାରତୀୟ ନାଗରିକ ହିସାବରେ ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ କାମ କରିଛନ୍ତି, ବିକାଶ କରିଛନ୍ତି, ଯୋଜନା କରିଛନ୍ତି, ତାକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟେସନ ବା କାର୍ଯ୍ୟକାରୀ କରିଛନ୍ତି, ତାହେଲେ ଆପଣଙ୍କୁ ଆଉ ଡିଣ୍ଡିମ ପିଟିବାର ଆବଶ୍ୟକତା ବି ନଥାଏ ନା? ଆଡଭର୍ଟାଇଜମେଣ୍ଟ କରିବା ନିହାତି ଦରକାର, ବିନା ବିଜ୍ଞାପନରେ ଆଉ ଭୋଟ ହାତେଇ ହେବନି।
ନାଇଁ, ଆମେ ଡିଣ୍ଡିମ ପିଟିବା ନ ଦରକାର ବି କହିପାରିବାନି, କାରଣ ଆୱାରନେସ୍ ବଢେଇବାକୁ ହେଲେ ଡିଣ୍ଡିମ ପିଟିବାକୁ ହେବ।
ହୁଁ
ସବୁ ଲୋକ କଣ ସବୁ କଥା ଜାଣୁଛନ୍ତି?
ହୁଁ ଆଚ୍ଛା।
ତେଣୁ ଆପଣ ଅନେକ ସମୟରେ ଲୋକଙ୍କୁ ଜଣେଇବାକୁ ପଡେ ଯେ ଏଇ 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 କାମ ଆମେ ସବୁ କରିଛୁ, ଯୋଉଟା ଆପଣମାନଙ୍କ ପାଇଁ ଫାଇଦାଜନକ ହବ।
ହୁଁ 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 ହୁଁ
ତେଣୁ ଏଥିରେ କିଛି ଭୁଲ ଦେଖୁନି, କିନ୍ତୁ ଅନ୍ୟାନ୍ୟ ଆସ୍ପେକ୍ଟ ଯାହା ଶୁଣୁଛି ମୁଁ ଡିସ୍କସନରେ ତା ହଁ,
କିନ୍ତୁ ବିଜ୍ଞାପନ ଜରିଆରେ ଯଦି ହୋର୍ଡିଂରେ କିଛି କିଛି ଏମିତି ବିଫଳତା ମଧ୍ୟ ସାମ୍ନାକୁ ଆସିନଥାଏ ଯଦିଓ, କିନ୍ତୁ ଅନେକ ସମୟରେ ମଧ୍ୟ ଅନେକ ବିଫଳତା କଥା ସାମ୍ନାକୁ ଆସିଯାଏ କି ଯଦି ଆପଣ କରିନାହାନ୍ତି ତାହେଲେ ବିଜ୍ଞାପନ ମାଧ୍ୟମରେ ଯଦି ଲେଖିଛନ୍ତି ତାହେଲେ ମଧ୍ୟ ତାହା ନେଗେଟିଭ ମେସେଜ ବି ଯାଏ।
ଠିକ, ସେଇଟା ତ ଏକଦମ କରେକ୍ଟ ଜିନିଷ, ସେଥିରେ କିଛି ଭୁଲ ନାହିଁ।
ହୁଁ ହୁଁ
ଆମେ ଆଡଭର୍ଟାଇଜିଂରେ ଗୋଟେ ୱାର୍ଡ କହୁ ଯେ ହାବିଚୁଏସନ।
ହୁଁ ହୁଁ
ହାବିଚୁଏସନ, ବାରମ୍ବାର ସେଇଆକୁ ଦେଖିଲେ ବି ଦିନ ପରେ ଦିନ, ଦିନ ପରେ ଦିନ ଲୋକ ଟାୟାର୍ଡ ହେଇଯାଆନ୍ତି ଆଉ ତାପରେ ଆଟେନସନ ଦିଅନ୍ତିନି।
ଓକେ ଓକେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ।
ବୁଝିଲେ? ତେଣୁ ତାର ବି ଗୋଟେ ନେଗେଟିଭ ଇମ୍ପାକ୍ଟ ଅଛି।
ୟାର କେତେ ବଡ଼ ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ଏହାର ଏକ ବଡ଼ ଆବଶ୍ୟକତା ରହିଛି କି, ଏବଂ ବିଜୁ ଜନତା ଦଳ ଟିକେ ଅଧିକ ବା ସରକାର ଟିକେ ଅଧିକ ଡେସ୍ପରେଟ୍ ହେଉଛନ୍ତି କି?
ଆଜ୍ଞା।
କାରଣ 2018-19ର ସ୍ଥିତି ବଡ଼ ଆହ୍ୱାନ ଭରା ହେବ। କମ୍ ସେ କମ୍ ସରକାରୀ ଅଧିକାରୀ ବା ସରକାର ଯଦି ଆପଣ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, କମ୍ ସେ କମ୍ ଯଦିଓ ଏ କାର୍ଯ୍ୟକ୍ରମରେ ସେମାନେ ଆସୁନାହାନ୍ତି ଉତ୍ତର ଦେବା ପାଇଁ, କମ୍ ସେ କମ୍ ସରକାରୀ ଦଳକୁ ଆମେ ପଚାରିବାକୁ ଚାହୁଁଛୁ ଯେ ଜାପାନୀ ଜ୍ୱର ହଉ ବା ବ୍ଲାକ୍ ରୋଜ୍ ଘଟଣା ହଉ, ନଗଡ଼ା ହଉ, ଗୁମୁଡୁମାହା ହଉ, ମେଲାଘର ହଉ, ଏଇଭଳି ସ୍ଥିତି ଯେଉଁଠି ଅବ୍ୟବସ୍ଥା ରାଜ କରୁଛି, କମ୍ ସେ କମ୍ ସେ ବାବଦରେ ରାଜ୍ୟବାସୀଙ୍କୁ ସତ୍ସାହସ ଜୁଟେଇ ତଥ୍ୟ ଦେଇପାରିବେ କି ହୋର୍ଡିଂରେ? କାରଣ ସରକାରୀ ଦଳ ଆମ ସହିତ ନାହାନ୍ତି, କିନ୍ତୁ ଏହି ପ୍ରଶ୍ନ ଆମେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଇଏ ଆମ ଓଟିଭିର ପ୍ରଶ୍ନ ନୁହେଁ, ଇଏ 4 କୋଟି ଓଡ଼ିଆ ଲୋକଙ୍କର ପ୍ରଶ୍ନ। ଯଦି ବିଫଳତା ମଧ୍ୟ ଆପଣ ସାମ୍ନାକୁ ବା ବିଫଳତା ଯଦି ସାମ୍ନାକୁ ଆସିଛି, ତାକୁ ମଧ୍ୟ ସତ୍ସାହସ ଜୁଟେଇବା ଦରକାର ଏବଂ ହୋର୍ଡିଂ ମାଧ୍ୟମରେ ତାକୁ ମଧ୍ୟ ସ୍ଥାନିତ କରିପାରିବେ କି ସରକାର? ଏ ଦିଗକୁ ନେଇକି ଆମେ ଆଲୋଚନା କରିବା। ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ସରକାର କମ୍ ସେ କମ୍ ବିଫଳତାକୁ ତ ବୋଧହୁଏ କେବେ ମଧ୍ୟ ସତ୍ସାହସ ଜୁଟେଇ ପାରିବେନି ସାମ୍ନାକୁ ଆଣିବା ପାଇଁ, କିନ୍ତୁ ଯେତେବେଳେ ସରକାରଙ୍କର ଆତ୍ମବିଶ୍ୱାସ କମିଯାଏ, ଯେତେବେଳେ ସରକାର ଟିକେ ଭୟଭୀତ ହୋଇଯାଆନ୍ତି, ଡେସ୍ପରେଟ୍ ପୁଣି ଥରେ ଆସିବା ପାଇଁ କ୍ଷମତାକୁ, ସେତେବେଳେ ହୋର୍ଡିଂର ଆବଶ୍ୟକତା ପଡ଼େ କି, ବିଜ୍ଞାପନ କରିବାର ଆବଶ୍ୟକତା ପଡ଼େ କି?
ଦେଖନ୍ତୁ, ଆଜି ଯେଉଁ ଆଲୋଚନା ଆମେ କରୁଛେ ହୋର୍ଡିଂର ଆବଶ୍ୟକତା, ଏଇଟା ଜଣାପଡୁଛି ସେମିତି ଗୋଟେ ବିଶେଷ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି, ଯେଉଁଥିପାଇଁ ଏସବୁ କଥା ଗୁଡ଼ିକ ଘଟୁଛି ଏବଂ ଯେଉଁଥିପାଇଁ ଆମେ ଆଲୋଚନା କରିବାକୁ। ଯେମିତି ବିଜେପି କ୍ଲେମ୍ କରୁଛି ପାର୍ଟି ୱିଥ୍ ଡିଫରେନ୍ସ, ମୁଁ ଭାବୁଛି ବର୍ତ୍ତମାନ ଓଡ଼ିଶାର ଶାସନ ବ୍ୟବସ୍ଥାରେ ଥିବା ଦଳ ପାର୍ଟି ଅଣ୍ଡର ପ୍ରେସର, ଏଇଭଳି ଏକ ସ୍ଥିତି ବର୍ତ୍ତମାନ ତିଆରି ହେଇଛି, ଯେଉଁଥିରେ କି ପାର୍ଟି ଗୋଟେ ପ୍ରବଳ ଚାପର ସମ୍ମୁଖୀନ ହୋଇଛି, ଯେଉଁଥିପାଇଁ ଏ କାର୍ଯ୍ୟଗୁଡ଼ିକ କରାଯାଉଛି। ଏଭଳି ଏକ ଧାରଣା ଲୋକଙ୍କ ଭିତରେ ବର୍ତ୍ତମାନ ସୃଷ୍ଟି ହେଇଛି। କାରଣ ସେଭଳି ପରିସ୍ଥିତି ନ ହେଇଥିଲେ ଏଭଳି ପ୍ରଚାରର ବହୁଳତା, ଦେଖନ୍ତୁ, ଗୋଟେ ପରେ ଗୋଟେ ସ୍କିମ୍ ହାତରୁ ଖସିଯାଉଛି। ପ୍ରଥମେ ଦୁଇଟି ଇଲେକ୍ସନକୁ ଆପଣ ଟଙ୍କିକିଆ ଚାଉଳକୁ ପୁରାପୁରି ଏନକ୍ୟାସ୍ କଲା ବିଜେଡି। ପରବର୍ତ୍ତୀ ସମୟରେ ଟଙ୍କିକିଆ ଚାଉଳର ଯେତେବେଳେ ମୁଖା ଖୋଲିଗଲା, 122 ଗାଡ଼ି ମଧ୍ୟ ସେ କଥା ମଧ୍ୟ ତାର ମୁଖା ମଧ୍ୟ ଖୋଲିଗଲା, 108 ଗାଡ଼ି ସେ କଥା ତାର ମଧ୍ୟ ତାର ଖୁଲାସା ହେଇଗଲା। ବର୍ତ୍ତମାନ ରାଜ୍ୟ ସରକାର 25 ଲକ୍ଷ ହିତାଧିକାରୀ ଯେଉଁ ତିଆରି କଲେ, ତାକୁ ଚେକ୍ ଦେବା ପାଇଁ ନିଜେ ତିଆରି କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଆୟୁଷ୍ମାନ ଭାରତ ଯେଉଁ ଯୋଜନା, ତାକୁ ଓଡ଼ିଶାରେ ଏଠି ଯେଉଁ ରୋକ ଦିଆଗଲା, ଇଏ ମଧ୍ୟ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ କେନ୍ଦ୍ର ସରକାର, ଆମ କେନ୍ଦ୍ର ଯେଉଁ ସରକାର ଶାସନ ବ୍ୟବସ୍ଥାରେ ଅଛି, ତାର କ'ଣ ଓଡ଼ିଶା ସେଥିରେ ଗୋଟେ ଅଂଶୀଦାର ନୁହେଁ ନା?
ନା, ମୋର ଟିକେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଶୁଣନ୍ତୁ ତ, ଯେ ଲୋକ ପ୍ରକୃତରେ କନଫ୍ୟୁଜ କି ସରକାରୀ ଯୋଜନାକୁ ନେଇକରି, ସେଇଥିପାଇଁ ବିଜୁ ଜନତା ଦଳ ଲୋକଙ୍କୁ ଜଣାଇବା ପାଇଁ
ନାଇଁ, ହଁ, ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଲୋକଙ୍କ ପାଇଁ ଯଦି ପ୍ରକୃତ ଚିତ୍ର ରଖାଯାଇଥାନ୍ତା, ତାହେଲେ ଟଙ୍କିକିଆ ଚାଉଳର ଏନକ୍ୟାସ୍ କରିପାରିନଥାନ୍ତା ବିଜେଡି ଦୁଇ ଦୁଇଟି ଇଲେକ୍ସନରେ।
ଏ ହୋର୍ଡିଂରୁ ଦେଖିକି ଲୋକଙ୍କ କନଫ୍ୟୁଜନ ଦୂର ହେଇଯିବ?
ଅନେକ ନା, ଏଇ ଗୋଟିଏ ଲୋକଙ୍କୁ ଆହୁରି ବିଭ୍ରାନ୍ତରେ ପକେଇବ ନିଶ୍ଚିତ ଭାବରେ। ହୋର୍ଡିଂ ଆପଣ ଦେଖିବେ ଅନେକ ସମୟରେ ବର୍ତ୍ତମାନ ବିଜୁ ପକ୍କା ଘର ଯୋଜନା, ତାକୁ ନେଇ ଗୋଟେ ସରକାର ଗୋଟେ ତଥ୍ୟ ଦଉଛନ୍ତି, ଆଉ ଗୋଟେ ତଥ୍ୟ ଆସୁଛି। ବର୍ତ୍ତମାନ ଏଇ ଯୋଉ କନଫ୍ରଣ୍ଟେସନ ବର୍ତ୍ତମାନ ଆରମ୍ଭ ହେଲାଣି।
କିନ୍ତୁ ସରକାର ତ ଦାନମାଝୀଙ୍କ ଚିତ୍ର ଦେଖେଇବେନି ନା।
ନାଇଁ, ଆପଣ ଯୋଉ ପ୍ରଶ୍ନଟି ପଚରାଗଲା, ଏଇଟା ହେଉଛି ଓଡ଼ିଶାର ଜନସାଧାରଣଙ୍କ ପ୍ରଶ୍ନ। ଯେତେବେଳେ ଆମେ ସଫଳତାକୁ ନେଇ ଡିଣ୍ଡିମ ପିଟୁଛେ, ସେଇ ସତ୍ସାହସ ମଧ୍ୟ ଗୋଟେ ରାଜନୈତିକ ଦଳ ଭିତରେ ରହିବା ଦରକାର। 18 ବର୍ଷ ଶାସନ କ୍ଷମତାରେ ଯୋଉ ଦଳ ଅଛି, କ'ଣ କରି କ'ଣ ଲୋକଙ୍କୁ କହିଥିଲେ, ପ୍ରତିଟି ନିର୍ବାଚନୀ ଇସ୍ତାହାରକୁ ତର୍ଜମା କରିବାର ସମୟ ଆସିଛି। ଏବଂ ଆପଣ ଦେଖିବେ, ଗୋଟେ ସମୟରେ ରାଜ୍ୟ ସରକାର ଡିଣ୍ଡିମ ପିଟିଲେ ଯେ ୟାକୁ ଗୋଟେ କ୍ୟାବିନେଟର ଆପ୍ରୁଭ କରାଗଲା ଯେ ଯାହା ଆମେ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲୁ ତାକୁ କ୍ୟାବିନେଟରେ ପାସ୍ କରେଇଲେ ଯେ ୟାକୁ ଗୋଟେ ଆମେ କାର୍ଯ୍ୟକାରୀ କରେଇବୁ ବୋଲି। କିନ୍ତୁ ବର୍ତ୍ତମାନ 18 ବର୍ଷ ଭିତରେ ଲୋକଙ୍କ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ, ଯୋଉ ଚାରୋଟି ନିର୍ବାଚନ ଲଢ଼ିଛନ୍ତି ଏବଂ ଆଉ ଗୋଟେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଲୋକଙ୍କୁ ଯାହା କୁହାଯାଇଥିଲା, ସବୁଠୁ ବଡ଼ କଥା ହେଉଛି ଜଳସେଚନ ସାମର୍ଥ୍ୟ ରାଜ୍ୟରେ। ବର୍ତ୍ତମାନ ଦେଖନ୍ତୁ, ପ୍ରତି ବ୍ଲକରେ 35% ଜଳସେଚିତ ହେବ ବୋଲି ଏଇ ଯୋଉ ପ୍ରତିଶ୍ରୁତି, ଚାରିଟା ଟର୍ମ ଗଲାଣି, 18 ବର୍ଷ ଗଲାଣି, ବର୍ତ୍ତମାନ ମଧ୍ୟ ଜଳସେଚନ ଯୋଉ ସାମର୍ଥ୍ୟ ଓଡ଼ିଶାରେ ସୃଷ୍ଟି କରିବା କଥା ତାହା ହେଇନି।
କିନ୍ତୁ ସରକାରଙ୍କର ଏଇ ଯୋଉ ନୂଆ ଏକ୍ସପେରିମେଣ୍ଟ ଯଦି କାମ କରିଗଲା?
ଏବଂ ଓଡ଼ିଶା ସମ୍ପର୍କରେ ରାଜ୍ୟ ସରକାର ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ପବ୍ଲିକ ଆଫେୟାର୍ସ କମିଟି ଯୋଉ ରିପୋର୍ଟ ଦେଇଛି ଓଡ଼ିଶାର ଯୋଉ ଷ୍ଟାଟସ୍, ଆପଣ ଦେଖିବେ କେମିତି ଆଡମିନିଷ୍ଟ୍ରେସନ ମାନେ ଆପଣଙ୍କର ଧୀରେ ଧୀରେ କେମିତି ଓଡ଼ିଶାର ଷ୍ଟାଟସ୍ କେମିତି କମି କମି ଆସୁଛି, 3 ପଏଣ୍ଟ ବର୍ତ୍ତମାନ କମି ଯାଇଛି। ଏଇ ଯୋଉ ଆସୁଛି ବର୍ତ୍ତମାନ ପିକ୍ଚର ଯୋଉ ଆସୁଛି, ଗୋଟେ ନୈରାଶ୍ୟଜନକ ସ୍ଥିତି ନିଶ୍ଚିତ ଭାବରେ।
ଓକେ, ସେ ତ ହଁ, ରମାନଞ୍ଜନ ବଳିୟାର ସିଂ,
ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା ଚିତ୍ର ଆପଣ ଦେଖିଲେ, ମୁଁ ଏ ସବୁ ଗୁଡ଼ିକ ଯେତେବେଳେ ସଫଳତାର ସରକାର ପ୍ରଚାର କରୁଛନ୍ତି, ସେତେବେଳେ ଚିନ୍ତା କରିବା ଦରକାର।
ଓକେ,
ଏବଂ ଏଠି ଯୋଉ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି, ଅନ୍ୟ ଦଳମାନେ ଅଛନ୍ତି, ସେମାନଙ୍କ
ସେମାନଙ୍କ ସରକାରଙ୍କ ବିଫଳତାକୁ ହୋର୍ଡିଂ ମାଧ୍ୟମରେ ଜଣାଇବା ଦରକାର। ଏ ନୂଆ ଷ୍ଟ୍ରାଟେଜି କ'ଣ ଅଛି ରମାନଞ୍ଜନ?
ହୋର୍ଡିଂ ମାଧ୍ୟମରେ କୌଣସି ରାଜନୈତିକ ଦଳ ଏଇଟା କରନ୍ତି ନାହିଁ।
ଆଚ୍ଛା,
ଅନ୍ତତଃ ସ୍ୱୀକାର କରିବା ଦରକାର ଯେ ଏଇ କଥା କୁହାଯାଇଥିଲା, ଏଇ କଥା କରାଯାଇ ପାରିନାହିଁ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଏଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କ ପାଖକୁ, ତାପରେ ରମାରଞ୍ଜନ ବଳିୟାର ସିଂଙ୍କ ପାଖକୁ ଯିବି, ଯେ ସରକାର ଯଦି ସଫଳତାର କଥା ଦେଖାଉଛନ୍ତି, ତାହେଲେ ବିରୋଧୀ ତ ନିଶ୍ଚିତ ଭାବରେ ୟା ଦ୍ୱାରା ଚେକମେଟ୍ ହେଇଯିବେ। ବିରୋଧୀଙ୍କୁ ଚେକମେଟ୍ ଦେବା ପାଇଁ ଇଏ ଗୋଟେ ବର୍ତ୍ତମାନ ଭଲ ବାଟ ଜୁଟିଗଲା।
ଦେଖନ୍ତୁ, ଏଇ ନାଇଁ, ବିରୋଧୀଙ୍କ ପାଖରେ ଯେ ଅସ୍ତ୍ର ନାହିଁ ସେ କଥା ନୁହେଁ। ସଫଳତା ଯିଏ ଶାସନ ବ୍ୟବସ୍ଥାରେ ରୁହେ, ସେ ସବୁବେଳେ ନିଜର ସଫଳ କାହାଣୀ କୁହେ। କାରଣ ଆପଣ ଦେଖନ୍ତୁ, ଆପଣ ମୋର ମନେ ଥିବ, ବାଜପେୟୀଙ୍କର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଇଣ୍ଡିଆ ସାଇନିଂ ଯୋଉ ପ୍ରଚାର କରାଯାଉଥିଲା, ଯେତେବେଳେ ଇଲେକ୍ସନ ଆରମ୍ଭ ହେଇଗଲା, ମନେ ଅଛି ବାଜପେୟୀଙ୍କର ହୋର୍ଡିଂ ମଧ୍ୟ କାଢି ଦିଆଗଲା ନ୍ୟାସନାଲ ହାଇୱେରୁ। ତେଣୁ ଅନେକ ଉଦାହରଣ, ଭାରତ ବର୍ଷ ଭିତରେ ଅନେକ ଉଦାହରଣ ଅଛି।
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଯେଉଁ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ବିଜେପି ସାଇନିଂ, ମାନେ ଏ ଯେଉଁ ସାଇନିଂ କଥା କହୁଥିଲେ ଯେ ସେ ବର୍ତ୍ତମାନ ଇଣ୍ଡିଆ ସାଇନିଂ, ବର୍ତ୍ତମାନ ସେ ଚିନ୍ତା ମଧ୍ୟ ଆପଣଙ୍କୁ ଘାରୁଥିବ ଯେ ବିଜେପି କେମିତି ସାଇନ୍ କରିବ,
ଇଣ୍ଡିଆ ସାଇନିଂ ଏଠି ତ ଓଡ଼ିଶା ସାଇନିଂ
ଶୁଣନ୍ତୁ,
ଓଡ଼ିଶା ସାଇନିଂ କଥା କୁହାଯାଉଛି, ବିଜେପି ସାଇନ୍ କରିବା ଦରକାର, ମିଶନ 120,
କଥା କୁହାହଉଛି, ଓଡ଼ିଶା ସାଇନିଂ କଥା
ଶୁଣନ୍ତୁ, ଯେଉଁ ଦଳ ଯେତେବେଳେ ଯେଉଁ କଥାରେ ଅତ୍ୟଧିକ ପ୍ରଚାର କରିଛି ବା ଅତ୍ୟଧିକ ସୁନାମ ନେବା ପାଇଁ ଚେଷ୍ଟା କରିଛି, ଅପଚେଷ୍ଟା କରିଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ମାନେ ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ସେଇଟା ବିଜେପି କ୍ଷେତ୍ରରେ ମଧ୍ୟ ହେଇଥିଲା, ବିଜେପି କ୍ଷେତ୍ରରେ ମଧ୍ୟ ସେୟା ହେଇଥିଲା।
ଏ ଶୁଣନ୍ତୁ, ଶୁଣନ୍ତୁ, ସେ କଥା ହୁଏତ ଅତୀତ ମାନେ ତାର ପ୍ରମାଣ। ତେଣୁ ଆଜି ଯେଉଁଭଳି ଭାବରେ ଆପଣ ଯେଉଁ କଥା ଗୁଡ଼ିକ କହୁଥିଲେ, ସରକାରଙ୍କର ବିଫଳତା, ସେ ଟଙ୍କିକିଆ ଚାଉଳ କଥା କୁହନ୍ତୁ ବା ଆପଣଙ୍କର ଆୟୁଷ୍ମାନ ଯୋଜନା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେତେ ଗୁଡ଼ିଏ ମାନେ ଯୋଜନା 108 କଥା କୁହନ୍ତୁ, ଇଏ ସବୁ ଯୋଜନାକୁ ଅବିକଳ ନକଲ କରି ନବୀନ ପଟ୍ଟନାୟକ ସରକାର ଶ୍ରେୟ ନେବାକୁ ଚେଷ୍ଟା କରିଛନ୍ତି।
କିନ୍ତୁ ସରକାର ଡିଟରମିନ୍ଡ ଯେ
ଏବଂ ଆଜି ଶୁଣନ୍ତୁ, ଆଜି ସରକାରଙ୍କ ମନ ଭିତରେ ଗୋଟେ ଆଶା ପରିବର୍ତ୍ତନ ବଦଳରେ ଆଶଙ୍କା ସୃଷ୍ଟି ହେଇଛି ଯେ କାହିଁ ଆମ ଲୋକପ୍ରିୟତା କମିଯାଉନି ତ, ଆମେ ନିର୍ବାଚନରେ ବାସ୍ତବରେ ଲୋକଙ୍କ ମନକୁ ଛୁଇଁଲା ଭଳି ସ୍ଥିତି ନାହିଁ ତ।
କାହିଁ ଆପଣ ପଜିଟିଭଲି ଭାବୁନାହାନ୍ତି ଯେ ଆପଣ ସବୁବେଳେ କହୁଛନ୍ତି ଯେ ସରକାର ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି, government at the door step, ଇଏ ତ ଏକ ପ୍ରୟାସ ନା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଲୋକଙ୍କ ପାଖରେ ପହଞ୍ଚିବ, ଯୋଜନା ପହଞ୍ଚିଯିବ।
ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ଲୋକ ସମ୍ପର୍କ ବିଭାଗ ଯିଏ ଚିଠିଟି କରିଛି କଲେକ୍ଟରମାନଙ୍କୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପୋର୍ଟାଲ ଅଛି, ଆପଣ ତାକୁ ଦେଖନ୍ତୁ ଯେ 2005 ଠାରୁ 2011 ପର୍ଯ୍ୟନ୍ତ ତଥ୍ୟ ଅଛି, କିନ୍ତୁ 11 ମସିହା ଠାରୁ 18 ପର୍ଯ୍ୟନ୍ତ 7 ବର୍ଷ ଭିତରେ ଆପଣ ଆଜି ଦେଖନ୍ତୁ ଯେ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆଡଭର୍ଟାଇଜମେଣ୍ଟ ହେଡ୍ରେ ବା ଏସବୁ କୌଣସି ତଥ୍ୟ ନାହିଁ।
ନାଇଁ,
ସାଧାରଣ ଲୋକଙ୍କୁ ଏଥିରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରଖାଯାଉଛି।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣମାନେ ଯଦି ହୋର୍ଡିଂ ଲଗାଇବେ ସେଇଟା ହବ ସଚେତନତା ବା ଆୱାରନେସ୍ ଆପଣ କ୍ରିଏଟ୍ କରୁଛନ୍ତି, କିନ୍ତୁ ସରକାର ଲଗେଇଦେଲେ ତା ରାଜନୀତି ହବ।
ଶୁଣନ୍ତୁ, ନାଇଁ, ସରକାର ଶୁଣନ୍ତୁ, ସରକାରଙ୍କୁ ହୋର୍ଡିଂ ଲଗାଇବା କିଏ ମନା କରୁନି, କିଏ ମନା କରୁନି, କିନ୍ତୁ ଯେତିକି ଯେଉଁଭଳି ଭାବରେ ଅନ୍ୟମାନଙ୍କୁ କାହାକୁ ସ୍ପେସ୍ ନ ଦେଇ କେବଳ ଆମ ହିଁ ଉପସ୍ଥିତ ରହିବ ଏବଂ ଆମେ ହିଁ ସରକାର
ଅଭିଷେକ ମହାନନ୍ଦ, ଏହା ହିଁ ସତ ଯେ ଆପଣ ଲଗେଇଲେ ତାହା ହେଉଛି ସଚେତନ। ହଁ, ଓକେ ଓକେ,
ଆପଣ ସ୍ପେସ୍
କରିବୁ, ଇଏ ଯେଉଁ ଦୁଃସାହସ,
ଅଭିଷେକ ମହାନନ୍ଦ, ମୋର
ହୋର୍ଡିଂରେ ନ ଖୋଜି
ୟାକୁ ଆମେ ବିରୋଧ କରୁଛୁ।
ନାଇଁ, ଆପଣ ସବୁଥିରେ ରାଜନୀତିର ଗନ୍ଧ ବାରିବେ।
ଶୁଣନ୍ତୁ,
ଆପଣ ଯେତେବେଳେ ହୋର୍ଡିଂ ଲଗେଇବେ ତାକୁ କହିବେ ଯେ ଆମେ ଆୱାରନେସ୍ ତିଆରି କରୁଛୁ, ସଚେତନତା।
ଆମେ ନା ନା ନା, ଆମେ ହୋର୍ଡିଂର ସ୍ପେସ୍ ଖୋଜୁନୁ, ଆମେ ସ୍ପେସ୍ ଖୋଜୁଛୁ ଲୋକଙ୍କ, ଓଡ଼ିଶା ଜନସାଧାରଣଙ୍କ ହୃଦୟରେ।
ହଁ, ସରକାର କଲେ ତା ରାଜନୀତି।
ଆପଣ ଯଦି ଦେଖିବେ, କଂଗ୍ରେସର ଯୋଉ କାର୍ଯ୍ୟକ୍ରମ ଚାଲି ରହିଛି, ଆମେ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଅଛୁ। ଆପଣଙ୍କୁ ଆଜି କହିବି, ଇଏ ଗୋଟିଏ ମୋବାଇଲ ଘରେ ଘରେ ଆଜି ଅଛି।
ଆପଣଙ୍କୁ ବାଧ୍ୟ ହେବାକୁ ପଡ଼ିବ ସୋସିଆଲ ମିଡିଆରେ ଆକ୍ଟିଭ ହେବା ପାଇଁ।
ଶୁଣନ୍ତୁ, ବାଧ୍ୟ କିଛି ନୁହଁ, ଏଇଟା ବାଧ୍ୟ ନୁହଁ, ଇଏ ଗୋଟେ ଆପଣ ଜାଣିବା ଦରକାର, ଆମେ ଆଜି ସମୟ ସହିତ ଚାଲିବା। ସୋସିଆଲ ମିଡିଆର ଯୋଉଭଳି ଭାବେ ପ୍ରଚାର ପ୍ରସାର ହେଲାଣି, ସୋସିଆଲ ମିଡିଆ ଯୋଉଭଳି ଭାବେ ଗୋଟେ ବହୁତ ବଡ଼ ଟୁଲ ହିସାବରେ ଆଗକୁ ଆସିଛି, ଆପଣ ଦେଖିବେ ସବୁ ଦଳ ତାକୁ ଇସ୍ତେମାଲ କରୁଛି। କିନ୍ତୁ ଆପଣ ଯଦି ଦେଖିବେ ହୋର୍ଡିଂ କଥା, ଆମେ ଏଠି ନିର୍ଦ୍ଦିଷ୍ଟ ଭାବେ କଥା ହେବା, ହୋର୍ଡିଂ ଏକ ବିରାଟ ବଡ଼ ସ୍କାମ୍। ଯଦି ଆପଣ ଦେଖିବେ ତାଙ୍କ ଦଳର, ଶୁଣନ୍ତୁ, ଆମେ କାହିଁ ସ୍କାମ୍ କରିବୁ?
ଏ ସ୍କାମ୍ ଆପଣ ବି କରିଥିବେ ତାହେଲେ, ଯେତେବେଳେ ଆପଣ ବିଭିନ୍ନ
ଆମେ ଆପଣ ଯଦି ଆଜି ଓଡ଼ିଶା କଣ୍ଟେଷ୍ଟରେ କଥା ହେବେ, ଆପଣ ତ ନିଜେ କହୁଛନ୍ତି ଆମେ 18 ବର୍ଷ ହେଲା ଆମ ସରକାରରେ ନାହୁଁ। ଆପଣ ଏଠି ଗୋଟେ ସରକାରୀ ଦଳ କଥା ଆମେ କଥା ହଉଛେ।
ଇଏ ଏତେ ବଡ଼, ଇଏ କ'ଣ 2G scam ଠୁ ବଡ଼, କମନୱେଲ୍ଥ ଗେମ୍ସ ଠୁ ବଡ଼ ସ୍କାମ୍?
ଶୁଣନ୍ତୁ ଆପଣ, ହଁ, ସେଟା କୋଉଟା ସ୍କାମ୍ ଥିଲା ଆପଣ କହୁନାହାନ୍ତି?
ଓ ପରବର୍ତ୍ତୀ ସମୟରେ ଆସିଲା, ଠିକ ଅଛି, ହଁ, okay, common Adarsh housing scam, Commonwealth scam, ଗେମ୍ସର scam, Okay okay, Adarsh housing scam, ହଁ, କମନୱେଲ୍ଥ ଗେମ୍ସର ସ୍କାମ୍,
ଏବେ ଆପଣ ନିଜେ କହିଲେ, is it a scam? No, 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 ଆପଣ ଟିଭିରେ କହିଛନ୍ତି ଏଇଟା, ଆପଣ ତାକୁ ସ୍କାମ୍ କହିଲେ। Is it a scam? It was never a scam. ଆପଣ 2G କଥା କହିଲେ, it was never a scam. ଏଇଗୁଡ଼ା ପରସେପସନ ଗେମ୍, ଏଇଗୁଡ଼ା ପରସେପସନ ଗେମ୍କୁ ଆପଣ ଯୋଉ ଏଇ ଯୋଉ କଥା ପାକ ଆପଣ 10ଟା କଥା କହିବେ ଏବେ, କିନ୍ତୁ ଯୋଉ ପରସେପସନ ଗେମ୍ ଚାଲିଛି ସୋସିଆଲ ମିଡିଆ, ତାକୁ ମୁଁ ସାଇଡ୍ କରିକି ମୁଁ ଏବେ ହୋର୍ଡିଂ କଥା କହୁଛି ଆପଣଙ୍କୁ।
ଓକେ ଓକେ, ହଁ,
ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆମେ ଏତେ ବାଟ ଯିବା ନାହିଁ, ତାଙ୍କ ସବୁ ବିଫଳ ହେଇଗଲାଣି ସ୍କିମ୍।
ଆପଣ କାହିଁ ସ୍ୱୀକାର କରୁନାହାନ୍ତି ଏପର୍ଯ୍ୟନ୍ତ ଯେ ସରକାର ହଉ ଦଳ ହଉ?
ମୁଁ କହୁଛି ସବୁ ବିଫଳ ହେଇଗଲାଣି। ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ସ୍ମାର୍ଟ ସିଟି କଥା କଥା ହବା, ଏଇ ଯୋଉ ହୋର୍ଡିଂ ଛାଡ଼ି ଦିଅନ୍ତୁ, ଆପଣ ଯୋଉଭଳି ଭାବେ ପ୍ରୋପାଗାଣ୍ଡା ହଉଛି, ଏଟା ଭାରତ ନୁହଁ ଦୁନିଆର କୁଆଡେ ବହୁତ ବଡ ଭଲ ସ୍ମାର୍ଟ ସିଟି, ଏବଂ ସ୍ମାର୍ଟ ସିଟିର ଅବସ୍ଥା କଣ?
ନା ନା ନା, ନା ନାଇଁ, ଆପଣ କାହିଁକି ଆପଣଙ୍କ କଥାକୁ ସ୍ୱୀକାର କରୁନାହାନ୍ତି?
ଓଡ଼ିଶା ଭୁବନେଶ୍ୱରର ଆପଣ ଜୟଦେବ ବିହାର କୁହନ୍ତୁ, ଆଚାର୍ଯ୍ୟ ବିହାର କୁହନ୍ତୁ, ଆପଣ ସେଇ ଲୋକଙ୍କୁ ପଚାରନ୍ତୁ, ସେମାନେ ହସୁଛନ୍ତି ଏ ସରକାରର ବ୍ରାଣ୍ଡିଂ ଉପରେ।
ନା, ରାଇଟ୍, ଓକେ, ତାହେଲେ ଆପଣ ୟାକୁ ବ୍ରାଣ୍ଡିଂ କରିବେ କି
ଯିଏ ତାଙ୍କର କିଏ ବ୍ରାଣ୍ଡିଂ, ତାଙ୍କର ବ୍ରାଣ୍ଡିଂ ମ୍ୟାନେଜର କିଏ, ତାଙ୍କ ବ୍ରାଣ୍ଡିଂ ମ୍ୟାନେଜର କିଏ?
ସାର୍? ଆପଣଙ୍କ ଷ୍ଟ୍ରାଟେଜି କ'ଣ?
ଆମ ଷ୍ଟ୍ରାଟେଜି ସତ ଲୋକଙ୍କ ସାମ୍ନାରେ ନବା ଏବଂ ଲୋକ ତାକୁ ରିଲେଟ୍ କରିବେ।
ଓକେ, କିନ୍ତୁ ଆପଣ ଏ ଫଣ୍ଡ, ନାଇଁ ନାଇଁ, ଲିସନ୍ ଟୁ ମି, ମାଇ କ୍ୱେଶ୍ଚିନ୍ ସାର୍, ଆପଣ ବର୍ତ୍ତମାନ ସୁଦ୍ଧା ସରକାର, ଦଳ ଏବଂ ଜିଲ୍ଲାପାଳମାନଙ୍କୁ ଏକାଠି କରିକିରି କେମିତି ପ୍ରକୃତରେ କାମ କରିବାର ଯୋଉ ଫଣ୍ଡା ବିଜୁ ଜନତା ଦଳ ସରକାର ଆପଣାଏ, ସେ ଫଣ୍ଡା ଆପଣ ଶିଖିପାରିଲେନି?
ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣଙ୍କୁ ମୁଁ ଗୋଟେ କଥା କହିବି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ଶୁଣନ୍ତୁ, ଆମେ କିଛି ଭୁଲ କଥା ଶିଖିବାକୁ ଚାହୁଁନୁ ବି।
ହଁ,
କାମ କଣ ଲୋକଙ୍କୁ କ୍ୟାମୋଫ୍ଲେଜ କରିବା, କାମ କଣ ଲୁଚେଇକି ମାନେ ମିଛଟାକୁ ଦେଖେଇବା, ସତଟାକୁ ଲୁଚେଇବା।
ଓକେ
ଆପଣ ଏଠି ନିଜେ ମତେ, ମୁଁ ଭୁବନେଶ୍ୱର ଏକ୍ସାମ୍ପଲ ଦେଲି, ଲୋକ କଣ ସେ ହୋର୍ଡିଂ ଦେଖିଲେ କଣ ହସିବେନି ଯେ ସ୍ମାର୍ଟ ସିଟି?
ଓକେ,
ଆଜ୍ଞା, ଯୋଉ ଲୋକ ଆଣ୍ଠିଏ ପାଣିରେ ଭୁବନେଶ୍ୱର ଭଳିଆ ଜାଗାରେ ଚପୁ ଚଲେଇକି ଡଙ୍ଗା ଚଲେଇ ବୁଲୁଛନ୍ତି।
ତାହେଲେ ଆପଣ ଏତେ ବ୍ୟସ୍ତ କାହିଁକି? ଆରେ ସାର୍, ଆପଣ ଏତେ ବ୍ୟସ୍ତ କାହିଁକି ତାହେଲେ ଯଦି ସରକାରଙ୍କ ପାଇଁ ଏ ନେଗେଟିଭ ସାବ୍ୟସ୍ତ ହବ?
ବ୍ୟସ୍ତ ଆମେ ନୁହଁ, ଆପଣଙ୍କୁ ମୁଁ ମୂଳରୁ କହିଲି, ଆମେ ସ୍ପେସ୍ କରୁଛୁ ଲୋକଙ୍କ ହୃଦୟରେ, ଆମେ ଏସବୁ ଡିମ୍ ଡିମ୍ ପିଟୁନୁ।
ହଁ ହଁ ହଁ,
ଆପଣ ଯଦି ଦେଖିବେ, ଆପଣ ଆରମ୍ଭ କହିଥିଲେ, ଶୁଣନ୍ତୁ ଶୁଣନ୍ତୁ, ଆପଣ ସେଟା କହିପାରିବେ ନାହିଁ, ଆପଣ କହିପାରିବେ ନାହିଁ।
ଆପଣ ନ କରି 18 ବର୍ଷ ଆପଣ ଲୋକଙ୍କ ହୃଦୟରେ ନାହାନ୍ତି ବୋଲି ଆଜି ଅବସ୍ଥା ଏଇଆ ହେଇଛି, ବିଜ୍ଞାପନ କରିପାରୁନାହାନ୍ତି ବୋଲି।
ହୃଦୟରେ ଯଦି ନଥାନ୍ତୁ କଂଗ୍ରେସ, ଶୁଣନ୍ତୁ ଆପଣ ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ସାମ୍ପଲଟେ ଦେବି।
ଓକେ
କଂଗ୍ରେସର ଡିଫରେନ୍ସ ଅନ୍ୟ ପାର୍ଟି ଉପରେ ମୁଁ ଆପଣଙ୍କ ଡିଫରେନ୍ସଟା ବତେଇବି। ଯୋଉଠି ଆଜି ସମୟରେ କୋଟି କୋଟି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି ଆଡଭର୍ଟାଇଜମେଣ୍ଟରେ, ସେଠି କଂଗ୍ରେସ ଗୋଟେ ଇସ୍ୟୁ ନେଇକି ଗୋଟେ ପିଲାଟି ଚାଲି ଚାଲି ଓଡ଼ିଶାରୁ ରାଉରକେଲାରୁ ଚାଲି ଚାଲି ଦିଲ୍ଲୀ ଯାଇଥିଲା, ତା ପାଇଁ ଆମେ କଣ୍ଟ୍ରିବ୍ୟୁସନ କରିଥିଲୁ, ଅନଲାଇନ କଣ୍ଟ୍ରିବ୍ୟୁସନ ରନ୍ କରିଥିଲୁ, 5 ଦିନରେ 20 ଲକ୍ଷ ଟଙ୍କା ଆମେ କଣ୍ଟ୍ରିବ୍ୟୁଟ କରି ଲୋକଙ୍କ କଣ୍ଟ୍ରିବ୍ୟୁସନ ଦେଇଥିଲୁ।
ଓକେ ଓକେ ଓକେ, ତାହେଲେ ଆପଣ ଏଇ ହୋର୍ଡିଂ ଫୋର୍ଡିଂରେ ବିଶ୍ୱାସ କରିବେନି, ଆପଣ ସୋସିଆଲ ମିଡିଆକୁ ଷ୍ଟିକ୍ କରିବେ,
ସୋସିଆଲ ମିଡିଆକୁ ଷ୍ଟିକ୍ କରିବୁ ଆମେ।
ହୋର୍ଡିଂ ଫୋର୍ଡିଂ ଦରକାର ନାହିଁ ଆପଣଙ୍କର।
ଶୁଣନ୍ତୁ, ମୁଁ କେମିତି ସେଟା କହିବି ହୋର୍ଡିଂ ଦରକାର ନାହିଁ ବୋଲି?
ନାଇଁ, ଆପଣଙ୍କୁ ଜାଗା ମିଳିବନି ବୋଲି ନା ପ୍ରକୃତରେ ଆପଣ ଚାହୁଁନାହାନ୍ତି?
ଏଠି ଜାଗା, ଶୁଣନ୍ତୁ, ଆପଣ ଯୋଉ କଥା କହିଲେ, ଆପଣ ଅଳ୍ପ ଦିନ ତଳେ ଆପଣ ଜାଣିଥିବେ ଅମିତ ଶାହ ଆସିଥିଲେ, ଏୟାରପୋର୍ଟ ଭିତରେ ହୋର୍ଡିଂ ଲାଗିଥିଲା, ତା ପାଇଁ କି director authority, airport authority.
What is the reason? ନାଇଁ, ଆପଣଙ୍କୁ ଇଞ୍ଚେ ଜାଗା ଦେବେନି ସରକାର। ଓକେ, ହୋର୍ଡିଂ ମୁଁ ଟିକେ okay ନୀତି ନିୟମ ବାବଦରେ ଟିକେ ଜାଣିଦେବା, ଆମ ପାଖରେ କମ୍ ସମୟ ଅଛି। ସୂର୍ଯ୍ୟ କୁମାର ମିଶ୍ର ଉପସ୍ଥିତ ଅଛନ୍ତି, ବିଜ୍ଞାପନ ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ମୁଁ ତ ବେଶୀ ଜାଣିନାହିଁ ବିଜ୍ଞାପନ କେମିତି ହୁଏ, ହୋର୍ଡିଂ କେମିତି ହୁଏ, ବିଜୁ ଜନତା ଦଳ ସରକାର ତାହା ଭଲ ଭାବରେ ଜାଣୁଛନ୍ତି ଆଜିକାଲି। ଯେ କମ୍ ସେ କମ୍ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ହୋର୍ଡିଂ ଲଗାଇବା ପାଇଁ ପ୍ରକୃତରେ ବୁକିଂ କରିବା ଦରକାର ହେଉଛି କି, ସରକାର ଯେଉଁ ନୂଆ ଫଣ୍ଡା ଆପଣେଇଛନ୍ତି?
ଆଜ୍ଞା, ସ୍ପେସଟା ତ ଯିଏ ହେଲେ ବି କଲେ ବି ଆଡଭର୍ଟାଇଜମେଣ୍ଟ ବୁକିଂ କରିବାକୁ ହିଁ ପଡିବ।
ଆଚ୍ଛା
ନ ବୁକିଂ କଲେ ସେ କେମିତି ଯିବେ?
ଆଚ୍ଛା,
କାହା ଥ୍ରୁରେ ବି କରିବେ, ହୁଏତ ଯାହାର ହୋର୍ଡିଂ ତା ଥ୍ରୁରେ କରିବେ ବା ସିଭିକ ବଡି ଯିଏ ତା ଥ୍ରୁରେ କରିବେ।
ମାନେ ଯିଏ ସରକାର ସିଏ ପ୍ରମୁଖ ସ୍ଥାନ ନେଇଯିବ ନା, ଏ ଷ୍ଟ୍ରାଟେଜି ଠିକ କି?
ନା, ସବୁ ନବାଟା ମୁଁ କହିପାରିବିନି, କାରଣ ଏଇଟା ସିଭିକ ବଡି ହାତରେ ଅଛି, କେତେ କାହାକୁ ଆଲାଉ କରିବେ।
ଆଚ୍ଛା ଆଚ୍ଛା,
ଯଦି ସେଟା ପଲିଟିକାଲ ତାହେଲେ ତାକୁ କରେ, କିନ୍ତୁ ଏଇ ଆଡଭର୍ଟାଇଜମେଣ୍ଟ ଗୁଡା ପଲିଟିକାଲ କି ନୁହେଁ ମୁଁ କହିପାରିବିନି।
ନାଇଁ, ଏଇ ଆଭିମୁଖ୍ୟକୁ ନେଇକି ଆପଣ କ'ଣ ଭାବନ୍ତି ଯେ ସରକାର ଆମର, ତେଣୁ ଜାଗା ବି ଆମର, ବିଜ୍ଞାପନ ଆମେ ଯୋଉଠି ମାରିବୁ ସେଠି ମାରିପାରିବୁ, ଅନ୍ୟ ଦଳଙ୍କୁ ଆଉ ସ୍ପେସ୍ ଦେବୁନି?
ମାନେ ସେଇଟା ତ ଗୋଟେ ଆଟିଟ୍ୟୁଡର ପ୍ରୋବ୍ଲେମ ହେଇପାରେ, ବଟ୍ ଯଦି ଏମିତି ହବ ତାହେଲେ ମୁଁ ଜାଣିନି ଲିଗାଲ ରେସ୍ପାଇଟ୍ କଣ ଥିବ ଯଦି ନେବେ, କାରଣ ସେଇଟା ତ ଦିଲ୍ଲୀ ହାଇକୋର୍ଟରେ ବି ଆଙ୍କ ସମୟରେ ବି ହେଇଥିଲା ନା, ଆମର କେଜରିୱାଲଙ୍କ ସମୟରେ ସେମାନେ କହିଲେ ଯେ ରେଷ୍ଟ୍ରିକ୍ସନ ରହିବ।
ଆଚ୍ଛା, ଓକେ ଓକେ ଓକେ, ଏ କ୍ଷେତ୍ରରେ ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସମୟ ଧରି ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ। ସହିତ ପ୍ରସନ୍ନ ମହାନ୍ତି, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଯେ ପ୍ରକୃତରେ କର୍ମୀ ବେଳେବେଳେ ଜିଲ୍ଲାପାଳ ହେଇଯିବେ କି ଏ କ୍ଷେତ୍ରରେ?
ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ବିଡ଼ମ୍ବନାର ବିଷୟ ଯେ ସରକାରୀ କର୍ମଚାରୀମାନଙ୍କୁ ଦଳୀୟ କାର୍ଯ୍ୟରେ ନିୟୋଜିତ କରାଯିବା ଏବଂ ଦଳୀୟ କର୍ମୀ ଭାବେ ବ୍ୟବହାର କରାଯିବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ନିଶ୍ଚିତ ଭାବରେ।
ହୁଁ ହୁଁ ହୁଁ
ଏବଂ ଏଠି ଆପଣ ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ଯେଉଁ କାର୍ଯ୍ୟରେ ସବୁ ନିୟୋଜିତ କରାଯାଉଛି, ଇଏ ମଧ୍ୟ ଗୋଟିଏ ଭଲ ଉଦାହରଣ ନୁହେଁ। ଏବଂ ଗୋଟିଏ କଥା, ଗୋଟିଏ ସଫଳ ସରକାର ହୋର୍ଡିଂରେ ରୁହେନି, ଲୋକଙ୍କ ହୃଦୟ ଭିତରେ ରୁହେ।
ଓକେ
ଯେଉଁ ଆମର ଆଜିର ଆଲୋଚନାର ଯେଉଁ ଜିଷ୍ଟ ହେଲା, ସାରାଂଶ ହେଲା, ସରକାର ଲୋକଙ୍କ ହୃଦୟରେ ରୁହନ୍ତୁ, ହୋର୍ଡିଂରେ ରୁହନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ବର୍ତ୍ତମାନ ଦେଖିବେ ଆପଣ ଆଡଭର୍ଟାଇଜମେଣ୍ଟର ବର୍ତ୍ତମାନ ଖବରକାଗଜ ବାଲା ଚାହୁଁଛନ୍ତି ପ୍ରତିବର୍ଷ ବିଜ୍ଞାପନ ହଉ, ଯେଭଳି ଭାବରେ ବିଜ୍ଞାପନ ବଢିଛି, ଖର୍ଚ୍ଚ ବଢିଛି, ଇଭିନ୍ ସୋସିଆଲ ମିଡିଆକୁ ମଧ୍ୟ ବିଜ୍ଞାପନ ଦେବାକୁ ଆରମ୍ଭ କରିଛନ୍ତି।
ଓକେ, ଠିକ ଅଛି, ଓକେ ଓକେ, ଠିକ ଅଛି। ଦେଖିବା କଥା ୟାଦରୁ କ'ଣ ପ୍ରକୃତରେ ସରକାର ଫାଇଦା ପାଉଛନ୍ତି ଏବଂ ଲୋକେ କ'ଣ ଫାଇଦା ପାଉଛନ୍ତି ଏବଂ ଲୋକଙ୍କ ପାଖରେ ସରକାରୀ ଯୋଜନା କେମିତି ଚାଲିଛି, ତାର କାର୍ଯ୍ୟକାରିତାକୁ ନେଇକରି ଲୋକଙ୍କ ପାଖରେ ଠିକ୍ ଭାବରେ ମେସେଜ ପହଞ୍ଚି ପାରୁଛି କି?
ଏମିତି ନିର୍ବାଚନ ଚାଲୁ, ଗଣମାଧ୍ୟମକୁ ଅଧିକ ବିଜ୍ଞାପନ ମିଳୁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଅଭିଷେକ ମହାନନ୍ଦ, ଶ୍ରୀଯୁକ୍ତ ସୂର୍ଯ୍ୟକୁମାର ମିଶ୍ର, ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।